ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ଅତି। ତେବେ ଲୋନ୍ କାଗଜପତ୍ରରେ ଦସ୍ତଖତ କରିବା ପାଇଁ ନିଜ ସ୍କୁଲର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଲାଞ୍ଚ ମାଗିଥିଲେ ବା ତାଙ୍କଠାରୁ ଲାଞ୍ଚ ଆକାରରେ ସେ 5000 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗକୁ ଭିତ୍ତି କରି ପ୍ରଧାନ ଶିକ୍ଷକଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ପ୍ରଧାନ ଶିକ୍ଷକଙ୍କ ଠାରୁ କିଛି ନଗଦ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧିଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଯେ ଲାଞ୍ଚ ନେଇ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଲୋନ୍ କାଗଜପତ୍ରରେ ଦସ୍ତଖତ କରିବା ପାଇଁ ନିଜ ସ୍କୁଲର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କଠାରୁ ସେ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି ଏବଂ ଏ ଅଭିଯୋଗକୁ ଭିତ୍ତି କରି ପ୍ରଧାନ ଶିକ୍ଷକଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ପ୍ରଧାନ ଶିକ୍ଷକଙ୍କର ଠାରୁ କିଛି ନଗଦ ଟଙ୍କା ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ପ୍ରଧାନ ଶିକ୍ଷକ ଜଣଙ୍କ। ଲାଞ୍ଚ ନେବା ମହଙ୍ଗା ପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଲାଞ୍ଚ ନେବା ମହଙ୍ଗା ପଡ଼ିଛି ପ୍ରଧାନ ଶିକ୍ଷକଙ୍କୁ, ସୂଚନା ଦେବେ।
ଦେଖନ୍ତୁ ରଶ୍ମି, ଯେତେବେଳେ ସକାଳୁ ସକାଳୁ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଉଠିକି ଟାଉନ୍ ହାଇସ୍କୁଲ ଅଛି, ଟାଉନ୍ ହାଇସ୍କୁଲର ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ଅଛନ୍ତି, ସକାଳୁ ସକାଳୁ ତାଙ୍କ ଡ୍ରରୁ 5000 ଟଙ୍କା ଲାଞ୍ଚ ଯେହେତୁ ଜବତ କରିଥିଲା ଭିଜିଲାନ୍ସ। ପ୍ରାର୍ଥନା ପରେ ପରେ ଯେତେବେଳେ ସେ ରୁମକୁ ଯାଇଥିଲେ, ତାଙ୍କ ଡ୍ରରେ 5000 ଟଙ୍କା ଥୁଆ ହେଇଥିଲା। ଯିଏକି ତାଙ୍କ ନାଁ ହଉଛି ନିରଞ୍ଜନ ଅତି, ସେ ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଯେତେବେଳେ ତାଙ୍କର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଯେତେବେଳେ ତାଙ୍କର ଲୋନ ପେପର କରାଯିବା ପାଇଁ ସେମାନେ 10,000 ଲାଞ୍ଚ ମାଗିଥିଲେ, ଯେ କି 5000 ତାଙ୍କୁ ଦେଇଥିଲେ ଆଉ 5000 ତାଙ୍କୁ ଦାବି କରିଥିଲେ। ସେ ଘଟଣାରେ ତାଙ୍କର ଡ୍ରରେ 5000 ଟଙ୍କା ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସେଇ ସ୍କୁଲର ସନ୍ତୋଷ କୁଣ୍ଡୁ ସେ ରଖିଥିବାର ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣା ଯେତେ ଦୂର ଯାହା ତାଙ୍କର ପାରିପାର୍ଶ୍ୱିକ ଅବସ୍ଥାରୁ ଭିଜିଲାନ୍ସ ପ୍ରାର୍ଥନା ପରେ ପରେ ସେଥିରୁ ପଶିଥିଲେ, କହିଲେ କିଏ, ତାପରେ ଯାଇକି ସିଧା ତାଙ୍କର ଡ୍ରକୁ ଖୋଲିଥିଲେ, ଡ୍ରରୁ 5000 ଟଙ୍କା ବାହାରିଥିଲା। ସେଇ ହିସାବରେ ସନ୍ତୋଷ ଯିଏ ନିରଞ୍ଜନ ଅତି ଅଛନ୍ତି ତାଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ବୋଲି ଯାହା ଖବର ଅଛି। ରଶ୍ମି।
ଲାଞ୍ଚ ନେବା ମହଙ୍ଗା ପଡ଼ିଛି ଏବଂ ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପ୍ରଧାନ ଶିକ୍ଷକ ଜଣକ। 5000 ଟଙ୍କା ଲାଞ୍ଚ ନେଉଥିଲେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଏବଂ ଶେଷରେ ଧରାପଡ଼ିଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।